ନାଇଁ, ବିଳମ୍ବରେ କିଛି ସ୍ୱର ଉତ୍ତୋଳିନି। OBC ଯେଉଁ ପଛୁଆ ବର୍ଗ ଏବଂ SC STକି ନେଇକି ବାରମ୍ବାର ବିଜୁ ଜନତା ଦଳ ଏବଂ ଜନତା ଦଳ ଥିଲା, ଆପଣ ଦେଖିବେ 90 ମସିହାରେ ଆନ୍ଦୋଳନ ଚାଲିଛି। ଏବଂ ତତ୍ସହିତ ଯଦି ସରକାର ସ୍ତରରେ ଏବଂ ବେସରକାରୀ ସ୍ତରରେ ଆପଣ ଦେଖିବେ, ବିଜୁ ପଟ୍ଟନାୟକ ସରକାର ଥିଲା 90 ମସିହାରେ, ସେତେବେଳେ ସର୍ବାଧିକ ଚାକିରି କ୍ଷେତ୍ରରେ 27% OBC ମାନେ ଚାକିରି କରିଥିଲେ। ଏବଂ ତାପରେ ଗୋଟେ କେସ୍ ହେଇଗଲା, କୋର୍ଟ ହେଇଗଲା ସୁପ୍ରିମକୋର୍ଟରେ। ସେଥିଯୋଗୁଁ ରିଜର୍ଭେସନ୍ ଆପଣ ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ଗୋଟେ ବ୍ୟାନ୍ ହେଇଗଲା ଭଳିଆ କିମ୍ବା ଗୋଟେ ଅଙ୍କୁଶ ଲାଗିଲା ଭଳିଆ ଲାଗିଗଲା। ଏବଂ ତାପରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ବାରମ୍ବାର ଆମେ ଦେଖିବେ, ଆମେ 20ଟା ନୂଆ ଜାତିକି OBCରେ ସାମିଲ କରେଇଛୁ, OBC ଆୟୋଗ ଗଠନ କରେଇଛୁ। ଏବଂ ତା ସହିତ OBC ପାଇଁ ସାରା ଯେତେବେଳେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ କଲେ ଏବଂ କହିଲେ ଯେ କେତେ OBC ଅଛନ୍ତି ତାର ଗୋଟେ ସର୍ଭେ କରନ୍ତୁ, ତୃତୀୟ ରାଜ୍ୟ ଭାବରେ ସାରା ଭାରତରେ ତୃତୀୟ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରେ ସର୍ଭେ ହେଇଥିଲା। ଏବଂ ସର୍ଭେ ପରେ ଏବେ କ'ଣ ହେଲା ନା ନୂଆ ସରକାର ଆସିଗଲେ। ନୂଆ ସରକାର ଆସିଗଲା ପରେ ଆମର OBCର ଯେଉଁ ଆନ୍ଦୋଳନ ଚାଲିଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏବଂ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ଆମେ ଗଭର୍ଣ୍ଣର ହାଉସ୍ ପାଖରେ ବିକ୍ଷୋଭ ହୋଇଥିଲା। ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ OBC ମାନେ, OBCର ବର୍ଗର ଛାତ୍ରଛାତ୍ରୀମାନେ ଯେଉଁ ସଂଖ୍ୟା ଅନୁପାତକରେ ଯେତିକି ଯାହାର ସଂଖ୍ୟା ସେତିକି ଭାଗିଦାର ଚିନ୍ତାଧାରାରେ ସମାନୁପାତ ଏବଂ ସାମାଜିକ ଯେଉଁ ସମତା ଭିତ୍ତିକ ଛାତ୍ର ସମାଜ ଗଠନ ହେବ ତା ପାଇଁ ରିଜର୍ଭେସନ୍ ପାଇଁ ଆନ୍ଦୋଳନ କରାଗଲା। ଏବଂ ବାରମ୍ବାର ଯେତେବେଳେ ବିଧାନସଭାରେ ପ୍ରଶ୍ନ ଆସିଲା, ବିଧାନସଭା ସହିତ ଆମ୍ବେଦକର ମୂର୍ତ୍ତି ଯେତେବେଳେ ଆମେ ଆନ୍ଦୋଳନ ଧର୍ମଘଟ କଲୁ, ସରକାର ତରବରିଆ ଭାବରେ OBCଙ୍କୁ ଗୋଟେ ଲଲିପପ୍ ଭଣ୍ଡେଇ ଦେଲେ। କ'ଣ କହିଲେ ଯେ ଆମେ ଶିକ୍ଷା କ୍ଷେତ୍ରରେ ତୁମକୁ ରିଜର୍ଭେସନ୍ ଦେଇଦେଲୁ, 11% ଦେଇଦେଲୁ। 11% ଦେଲ କେଉଁଥିରେ ନା ସାଧାରଣ ଶିକ୍ଷା କ୍ଷେତ୍ରରେ, ଯେଉଁ +3 ଆଡ଼ମିସନ୍ କ୍ଷେତ୍ରରେ ଦେଲ ଏବଂ ଯେଉଁ MPD BPDରେ ଦେଲ ଏବଂ PG UGରେ ଦେଲ। ଏ କ୍ଷେତ୍ରରେ ଏବେ ଯେତେବେଳେ 3 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ପ୍ରତ୍ୟେକ କଲେଜରେ ନିର୍ବାହ କରୁଛି, ସେତେବେଳେ 70,000 ପାଖାପାଖି ପିଲା ନାମ ଲେଖାଉନାହାନ୍ତି। ଉଦାହରଣ ସ୍ୱରୂପ ବାଣପୁରରେ ଗୋଟେ କମର୍ସ ବିଭାଗର କଲେଜ ଅଛି, 7 ଜଣ ସେଠି ଲେକ୍ଚର ଅଛନ୍ତି, ଛାତ୍ର ଅଛନ୍ତି ମାତ୍ର 8 ଜଣ। କ'ଣ ସେଠି ରିଜର୍ଭେସନ୍ କାମ ଦେବ? ସେ ରିଜର୍ଭେସନ୍ ମୂଲ୍ୟ କ'ଣ ରହିବ? ରିଜର୍ଭେସନ୍ କେଉଁଠିକି ଟିକେ କାମ ଦେବ? ଏଇ ଆପଣ BJP college, Ravenshaw college କିମ୍ବା ଯେଉଁ ଆପଣ ବଡ଼ ବଡ଼ କଲେଜ ଗୁଡ଼ାକ ଟିକେ ଯାହା କମ୍ପିଟିସନ୍ ହେବ, ଆଉ ନହେଲେ କେଉଁଠି କାମ ଦେବନି। ତେଣୁ ଆମର ବାରମ୍ବାର ଦାବି ଥିଲା ଯେ ଆପଣ ଇଞ୍ଜିନିୟରିଂ କ୍ଷେତ୍ର, ମେଡ଼ିକାଲ କ୍ଷେତ୍ରରେ ଦିଅନ୍ତୁ। ଏ କ୍ଷେତ୍ର ଗୁଡ଼ିକରେ ଯେହେତୁ ରିଜର୍ଭେସନ୍ ଦିଆଯାଇନି ଏବଂ OBC ଛାତ୍ରମାନେ ପଛରେ ରହିଯିବେ ଏବଂ ଡାକ୍ତର ଯେଉଁ କହୁଛନ୍ତି ଯେ ଡାକ୍ତରମାନଙ୍କର କାହିଁ ଫୁଲଫିଲ୍ ହେଇପାରୁନି, ଭ୍ୟାକେଣ୍ଟ କାହିଁ ରହୁଛି, ତାକୁ ନା ରିଜର୍ଭେସନ୍ ଦେଲେ ସେ ପିଲାମାନେ ଆଗକୁ ଯିବେ। ତେଣୁ ପଛରେ ରହିଯାଇଥିବା ଲୋକ, ତଳରେ ପଡ଼ିଯାଇଥିବା ଲୋକ, ଅର୍ଥନୈତିକ ଯେଉଁ ଉନ୍ନତି ନ କରିପାରୁଥିବା ଛାତ୍ରଛାତ୍ରୀମାନଙ୍କୁ ରିଜର୍ଭେସନ୍ ଯଦି ଦିଆଯିବ ତାହେଲେ ନିଶ୍ଚିନ୍ତ ଭାବରେ ତା ଆଗକୁ ଆସିବ, ସେ ପିଲାମାନେ ଆଗକୁ ଆସିବେ ଏବଂ ସେ ଛାତ୍ରମାନେ ନିଶ୍ଚିନ୍ତ ଦେଶ ଗଠନରେ ଆଗକୁ ରହିବେ। ଆମର ବାରମ୍ବାର ସେ ଦାବି ଅଛି। ଏବଂ ଆଗରୁ ଯେତେବେଳେ ମଣ୍ଡଳ କମିଶନ 90 ମସିହାରେ ହେଇଥିଲା, ଏଇ ଭାରତୀୟ ଜନତା ପାର୍ଟି ସରକାର କମଣ୍ଡଳୁ ଭାବରେ କରିକି ସାରା ଭାରତ ଯାକ ବୁଲିଥିଲେ। ତେଣୁ ଆମର ଦାବି ଆଜି ରହିଛି OBCର ବର୍ଗମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ପୁରାପୁରି ଆମେ ଯେଉଁ ଗୋଟେ ବାଉଣ୍ଡ କରିଛୁ ଯେ ଇଞ୍ଜିନିୟରିଂ ମେଡ଼ିକାଲ କ୍ଷେତ୍ରରେ ଦାବି ଯେଉଁ 27% ରିଜର୍ଭେସନ୍ କରାଯାଉ, ସେ କ୍ଷେତ୍ରରେ କଲେ ନିଶ୍ଚିନ୍ତ ପିଲାମାନେ ଆଗକୁ ବଢ଼ିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।